ସୁଜାତା ସାହୁ, ଗ୍ରାମ ଛତାବର, ସମାଜସେବୀ।
କ'ଣ କହିବେ, ଆଜି ଆପଣ ଡ୍ରିମ୍ସ କଲେଜ ନାଁରେ ଅଭିଯୋଗ ଆଣୁଛନ୍ତି, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଅଭିଯୋଗ ଏହା ରହୁଛି ଯେ ପିଲାକୁ ଜୀବନରୁ ମାରି ଦେଇଛନ୍ତି, ତେଣୁକରି ଏଇଟା ଆମର ହେଉଛି ପ୍ରକୃତ ତଦନ୍ତ କରାଯାଉ। ଦ୍ୱିତୀୟରେ ହେଉଛି ସେଠି ଛାତ୍ରମାନେ ସୁରକ୍ଷିତ ନୁହଁ, ଛାତ୍ରମାନଙ୍କର ଭବିଷ୍ୟତ ସୁରକ୍ଷିତ ନୁହଁ। ତେଣୁକରି ଏଥିପ୍ରତି ଗୋଟେ ପ୍ରପର ଇନକ୍ୱାରି କରାଯାଇକି ଏଇଟା ସତ୍ୟତା ଯାହା ଅଛି ପଦାକୁ ବାହାର କରାଯାଉ।
ସନ୍ତୋଷ ନାୟକ, ସମାଜସେବୀ, ଭୁବନେଶ୍ୱର।
ଆପଣ ଡ୍ରିମ୍ସ କଲେଜରେ ଏଡ଼େ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ଛାତ୍ରଛାତ୍ରୀଙ୍କୁ ମାରି ଦେଉଛନ୍ତି, କାହିଁକି ଏଭଳି ଅଭିଯୋଗ ଆଣୁଛନ୍ତି? ଗୋଟେ ଶିକ୍ଷାନୁଷ୍ଠାନକୁ ବଦନାମ କରୁଛନ୍ତି, କ'ଣ ରହିଛି ଆପଣଙ୍କର?
ନା, ବଦନାମ ନୁହଁ ଆଜ୍ଞା, ଆମେ କାହାର ଶତ୍ରୁ ନୁହଁ କି କାହାର ମିତ୍ର ନୁହଁ। ଆମ ପାଖକୁ ଯେଉଁ ଅଭିଯୋଗ ଆସେ, ସମାଜସେବୀ ହିସାବରେ ଆମେ ପ୍ରପର ୱେରେ ସେ ଲୋକଟିକୁ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା କରିଥାଉ। ଆଉ ଆପଣଙ୍କର ଆମେ ମଧ୍ୟ ଯେଉଁ 24 ତାରିଖ ଫେବୃଆରୀ ମାସରେ ଯେଉଁ ସୌମ୍ୟରଞ୍ଜନ ସେନାପତି ଯେଉଁ ମୃତ୍ୟୁବରଣ କଲେ, ତାର ଅଭିଯୋଗ ଆଣିଥିଲେ ତାଙ୍କ ମା ଋଷିପ୍ରିୟା ସେନାପତି, ଯାଜପୁର ଜିଲ୍ଲା ସାହସପୁରରେ। ଆମେ ମଧ୍ୟ ଯାଇଥିଲୁ, ଥାନାକୁ ମଧ୍ୟ ଯାଇଥିଲୁ, କଲେଜ ମଧ୍ୟ ଯାଇଥିଲୁ, କଲେଜର କର୍ତ୍ତୃପକ୍ଷଙ୍କୁ ଆମେ ଭେଟିଥିଲୁ। ପ୍ରକୃତ ଘଟଣା କ'ଣ ହେଇଥିଲା, ସିଏ ଆମକୁ କହିଥିଲେ, ଆଜ୍ଞା ପିଲା ଆକ୍ଚୁଆଲି କଲେଜ ଭିତରେ ମରିନାହିଁ, ସେ ରାସ୍ତାରେ ମରିଛି। ଆମେ ସେତେବେଳେ କହିଲୁ, ଆଜ୍ଞା ପିଲାଟିକୁ ଯେତେବେଳେ ତା ମା ବା ତା ବାପା ଦେଇ ଦେଇଛନ୍ତି କଲେଜକୁ, ଆପଣ ହ୍ୟାଣ୍ଡଓଭର ନେଲେ, ସିଏ ମଧ୍ୟ ଆପଣଙ୍କର ଦାଦନ ଖଟୁଛି ତା ବାପାଟି ସୁରତରେ। ସେମାନେ ଏତେ କଷ୍ଟରେ ପେଟ କାଟିକରି ଆପଣଙ୍କର ହଷ୍ଟେଲରେ ରଖିଲେ, କଲେଜରେ ଦେଲେ, ପିଲାଟି କେମିତି ଏତେ ସିକ୍ୟୁରିଟି ଭିତରେ, ଏତେ CCTV ଭିତରେ ପିଲାଟି କେମିତି ରାତି 2ଟା 3ଟା ବେଳେ ପଳେଇଗଲା ରୋଡ଼କୁ? ଯଦି ଗଲା, ତା CCTV footage ଟିକେ ଦେଖାନ୍ତୁ, ଆମକୁ ଟିକେ ଠିକ୍ ଲାଗିବ। କିନ୍ତୁ ସେ ଆମକୁ କୌଣସି ପ୍ରକାର CCTV footage ଦେଖାଇ ପାରିଲେ ନାହିଁ। ଯେତେବେଳେ ଆମେ ସବୁଠୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ ଟାଙ୍ଗି ଥାନାକୁ ଆମେ ଗଲୁ, ସେ ସେକେଣ୍ଡ ଅଫିସରଙ୍କୁ, ଯିଏ ତଦନ୍ତ ଅଫିସର ଥିଲେ, ତାଙ୍କୁ ଆମେ ଭେଟିଲୁ। ସେ କହିଲେ, ଆଜ୍ଞା ଏଇଟା ହେଉଛି ଗାଡ଼ି ଆକ୍ସିଡେଣ୍ଟ। ଠିକ୍ ଅଛି, ଯଦି ଗାଡ଼ି ଆକ୍ସିଡେଣ୍ଟ ତାହେଲେ CCTV footage ଦେଖାନ୍ତୁ। ସବୁଠୁ ଆଶ୍ଚର୍ଯ୍ୟ କଥା, ମୁଁ 30 ବର୍ଷ 31 ବର୍ଷ କାଳ ଏଇ ସୋସିଆଲ ୱାର୍କ କାମ କରିବା ଭିତରେ ଗୋଟେ ନୂଆ ଜିନିଷ ମୁଁ ଦେଖିଲି ଯେ ଟାଙ୍ଗି ଥାନା ଯେଉଁ CCTV ଫୁଟେଜଟି ମୋତେ ଦେଖେଇଲା, କଲେଜରୁ ଆଉ ଗୋଟେ ଦେଖିଲି CCTV footage, ଏବଂ ଯେଉଁ ଋଷିପ୍ରିୟା ସେନାପତି ତାଙ୍କ ମା, ସିଏ ବର୍ତ୍ତମାନ ପାଇଁ ଆଉ ଗୋଟେ CCTV footage ଦେଖାଉଛନ୍ତି। ମୁଁ ଏଇଟା ଜାଣିପାରୁନି ଆକ୍ଚୁଆଲି ଏ CCTV ତିନିଟା ଭିତରୁ କେଉଁଟା ଅରିଜିନାଲ୍? ଏଇଟା କଳକଳ୍ପିତ ନୁହଁ ତ? ଷ୍ଟୁଡ଼ିଓର ବା AIର ଆଶ୍ରୟ ନେଇକି ଏମାନେ କରିନାହାନ୍ତି ତ? ସବୁଠୁ ଗୋଟେ ସନ୍ଦେହ ଜିନିଷ, ମୁଁ ସନ୍ଦେହ ନୁହେଁ ଆଜ୍ଞା, ଏ ନ୍ୟୁଜ୍ ଦେଖିଲା ପରେ ସାରା ଓଡ଼ିଶା କହିବେ, ଯଦି ପଦ୍ମିନୀ କେୟାର ହସ୍ପିଟାଲ ହେଉଛି ଆପଣ ଡ୍ରିମ୍ସ କଲେଜର ତା ନିଜ ହସ୍ପିଟାଲ, ସେଠି ଚେଷ୍ଟା କରିଥିଲେ ପିଲାଟି ବଞ୍ଚାଇବା ପାଇଁ। ପିଲାଟି ଯେତେବେଳେ ମୃତ୍ୟୁ ଆଡ଼କୁ ଯାଉଛି, ସେଠୁ ସେ ଚିନ୍ତା କଲେ ସଡେନଲି ଆମ ଡାକ୍ତରମାନେ ପାରିବେନି, ଆମେ ତାକୁ ଗୋଟେ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବା। ଆପଣମାନେ ଓଡ଼ିଶାର ସମସ୍ତ ଜନସାଧାରଣ ଜାଣନ୍ତି ଯେ ୱେଷ୍ଟ ବେଙ୍ଗଲରୁ କଟକକୁ ଅତି କମରେ ଦିନକୁ 150 200 ଆମ୍ବୁଲାନ୍ସ ଆସୁଛି, କାହିଁକିନା ସେ ବିଶ୍ୱାସ ଭରସା ଅଛି ପଶ୍ଚିମବଙ୍ଗର। କିନ୍ତୁ ଡ୍ରିମ୍ସ କଲେଜର କ'ଣ ସେ ଭରସା ଆସିଲାନି ଆପଣଙ୍କର? ଆଜ୍ଞା ଟାଙ୍ଗିରୁ କଟକ ଯେଉଁଟାକି ମେଡ଼ିକାଲର ଫ୍ୟାକ୍ଟରୀ, SCB college ମଧ୍ୟ ଅଛି, 12 କିଲୋମିଟର ନ ଆଣିକରି ନଖରା 24 କିଲୋମିଟର କାହିଁକି ଆଣିଲେ? ଏବଂ ତା ବାପା ମାଆକୁ 5 ଦିନ ବା 4 ଦିନ ଯେଉଁ ରଖିଲେ ସମ୍ ହସ୍ପିଟାଲରେ, କାହିଁକି ଦେଖିବାକୁ ଦେଲେ ନାହିଁ? ଏବଂ ଆକ୍ଚୁଆଲି ସେ ମରିଗଲା ପରେ ଗୋଟେ ନାଟକ ହେଉଥିଲା କି ଔଷଧ କିଣିବାର, ସେଇଟା ଗୋଟେ ପ୍ରଥମ ତଦନ୍ତ ହେଉ। ଏବଂ ତା ସହିତ ଏଡ଼େ ବଡ଼ କଲେଜ, ୟୁନିଭର୍ସିଟି, ବିଶ୍ୱ ୟୁନିଭର୍ସିଟି ଲେଖା ହେଇଛି, ଡ୍ରିମ୍ସ ମାନେ ହେଉଛି ସ୍ୱପ୍ନ, ଏ ଅଭିଭାବକମାନେ ସ୍ୱପ୍ନ ଦେଖି ଛୁଆଙ୍କୁ ଆଣିକି ଖଟିକି ପଇସା ଦେଲେ। ଆଜ୍ଞା ଯେଉଁଠି 12-14 ହଜାର ଛୁଆ ପାଠ ପଢ଼ୁଛନ୍ତି, ସେ କ'ଣ CCTVର କ'ଣ ଅବହେଳା ଅଛି? ଯଦି ସେମାନେ ରୋଡ଼ ଆକ୍ସିଡେଣ୍ଟ ଯେଉଁ କଳକଳ୍ପିତ ଡ୍ରାମା କରିକି ଦେଖାଉଛନ୍ତି, ତାହେଲେ ପିଲା ଡେଇଁବାର CCTV ରଖନ୍ତୁ। ହେମ ତାଙ୍କର ଯେଉଁ କଲେଜ ମାଲିକ। ଅଭିଯୋଗ ଆଜ୍ଞା, ତାଙ୍କ ମା ଯେଉଁ ଅଭିଯୋଗ ଆଣିଛନ୍ତି ଆମ ପାଖକୁ, ଆକ୍ଚୁଆଲି ସେ କଲେଜର ପ୍ରିନ୍ସିପାଲ ଏବଂ ସେଠି ଜଣେ ଛାତ୍ରୀଙ୍କର ଯେଉଁ ଅଶ୍ଳୀଳ ଦୃଶ୍ୟ ଦେଖିଥିଲେ ସୌମ୍ୟରଞ୍ଜନ ସେନାପତି, ସେ ଦୃଶ୍ୟ ସେ ତା ସାଙ୍ଗସାଥି ଭିତରେ କହିଦେଇଛି ଜଣେ ଦୁଇ ଜଣଙ୍କୁ, କଥା ଆଜ୍ଞା ଉଡ଼ିଛି। ତାଙ୍କ ମା କହିଛନ୍ତି ଯେ ବାବା ତୁ ଆଉ କାହାକୁ କିଛି କହନା, ସେ କଲେଜ ଯଦି ଜଣାପଡ଼ୁଛି ଠିକ୍ ନୁହଁ, ତେଣୁ ଆମେ ଗୋଟେ କାମ କରିବା, ପରୀକ୍ଷା ସରିଗଲେ ଆମେ ପିଲା ତତେ ନେଇ ଆସିବା। ଆଜ୍ଞା ପରୀକ୍ଷା ପର୍ଯ୍ୟନ୍ତ ହେଲା କାହିଁ, ସେ ପିଲା ତ 2ଟା ଏକ୍ଜାମ୍ ଦେଇଛି, ତାପରେ ଆପଣଙ୍କର ମରିଗଲା। ମା କହୁଛି ମାରିଦେଲେ, କଲେଜ କହୁଛି ରୋଡ଼ରେ ମରିଗଲା। ତେଣୁ ତଦନ୍ତ କରିବା ଦରକାର। ସିଏ ଗୋଟେ ଶେଷ ଆଶା ନେଇକରି ଆମେ ଓଡ଼ିଶାବାସୀ ଆମେ ସବୁ ଦେଖିବା ଆକ୍ଚୁଆଲି ତଦନ୍ତ କେତେ ବାଟ ଯାଉଛି।